ସମ୍ମାନ ବି ମିଳିବ, ସମ୍ପତ୍ତି ବି ମିଳିବ। ସେବା କର ନିଜ ପିତାମାତାର, ସ୍ୱର୍ଗ ବି ମିଳିବ। ଯାହା ଉପରେ ଭରସା ଥାଏ, ଯଦି ସେ ଭରସା ଭାଙ୍ଗିଦିଏ ନା, ସାରା ଦୁନିଆ ଉପରୁ ଭରସା ଉଠିଯାଏ। ପୋଷାକ ଓ ଚେହେରା ପ୍ରାୟତଃ ସର୍ବଦା ମିଛ କହିଥାଏ, କିନ୍ତୁ ମଣିଷର ବ୍ୟକ୍ତିତ୍ୱ ତାର ସମୟ କହିଥାଏ। ଏ ଦୁନିଆର ଲୋକମାନଙ୍କୁ ଏହି କଥାରେ କେବେ ବି ଫରକ ପଡ଼େ ନାହିଁ କି ତୁମେ ଖୁସିରେ ଅଛ କି ନାହିଁ, ବରଂ ସେମାନଙ୍କୁ ଫରକ ତ କେବଳ ଏହି କଥାରେ ପଡ଼ିଥାଏ କି ତୁମେ ତାଙ୍କୁ ଖୁସିରେ ରଖିଛ କି ନାହିଁ। ରାଜା ତ ସମୟ ହୋଇଥାଏ, ମଣିଷ ତ ବାସ୍ ବେଫାଲତୁରେ ଗର୍ବ ଅହଙ୍କାର କରିଥାଏ। ଦିନେ ସମୟ ତାକୁ ତାରି ଭାଷାରେ ବୁଝେଇ ଦେଇ ଯାଇଥାଏ କି ସମୟ ଠାରୁ ବଡ଼ କେହି ବି ନାହିଁ। ଜୀବନର ମୋଡ଼ରେ ସମୟ ଏପରି ଆଣି ଛନ୍ଦି ଦେଇଛି କି ତାର ଉପାୟ ମିଳୁନି, କିନ୍ତୁ କେବେ ବି ଚିନ୍ତା କରିନି, କାହିଁକି ନା ପରିସ୍ଥିତି ଦେଖି ପଛଘୁଞ୍ଚା ଦେଲା ବାଲା ମୁଁ ନୁହଁ। ନିଜ କର୍ମ ହିଁ ନିଜର ପରିଚୟ, ନଚେତ ଏ ଦୁନିଆରେ ଗୋଟେ ନାମରେ ଶହ ଶହ ଲୋକ ଅଛନ୍ତି। ସଂସାରରେ ମଣିଷ ହିଁ କେବଳ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନଥାଏ, ବରଂ ଓଠରୁ ବାହାରୁଥିବା ଶବ୍ଦରେ ଥାଏ। ସମୟ ଦିନେ ସବୁ କିଛି ଶିଖେଇଦବ, କିନ୍ତୁ ଉଚିତ ସମୟ ଆସିଲେ। ଯଦି ତୁମକୁ କେହି କିଛି ମାଗେ, ତେବେ ତାକୁ ଖୁସି ଖୁସି ଦେଇଦିଅ ଆଉ ଭଗବାନଙ୍କର ଧନ୍ୟବାଦ କର କି ସେ ତୁମକୁ ଦାତା ଘରେ ରଖିଛନ୍ତି, ନା କି ମାଗିବା ଘରେ। ଜାଣିଛି ଏ ଦୁନିଆ ବହୁତ ଖରାପ, ମିଳୁଛି ତ ଏଠି ଖାଲି ଧୋକା, କିନ୍ତୁ ଆମେ ତ ଭଲ ନା, ଆମକୁ ଭଲ କରିବାକୁ ବା କାହାକୁ ସାହାଯ୍ୟ କରିବାକୁ କିଏ ମନା କରିଛି? ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।